ସାମ୍ବାଦିକଙ୍କୁ ଗୋଡ଼ରେ ଶିଙ୍କୁଳି ବାନ୍ଧିବା ଘଟଣାକୁ ବିରୋଧ କରି ମୁନିଗୁଡ଼ା ପ୍ରେସ୍ କ୍ଲବ ତରଫରୁ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ପ୍ରେସ୍ କ୍ଲବ ତରଫରୁ ସଭାପତି ରାଜୀବ ଲୋଚନ ଦାସ ଓ କାର୍ଯ୍ୟକାରୀ ସମ୍ପାଦକ ନନ୍ଦକିଶୋର ପଟ୍ଟନାୟକଙ୍କ ମିଳିତ ନେତୃତ୍ୱରେ ନୀଳଗିରି ସମ୍ବାଦ ଓ କନକ ଟିଭିର ପ୍ରତିନିଧି ଲୋକନାଥ ଦଳେଇଙ୍କୁ ନୀଳଗିରି ପୋଲିସର ଆକ୍ରୋଶମୂଳକ ଭାବେ ଗିରଫ କରିବା ପରେ ସ୍ୱାସ୍ଥ୍ୟ ଖରାପ ହେବାରୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା ଅବସ୍ଥାରେ ପୋଲିସ ଗୋଡ଼ରେ ଶିଙ୍କୁଳି ବାନ୍ଧିବା ଘଟଣାକୁ ତୀବ୍ର ବିରୋଧ ଓ ନିନ୍ଦା କରି ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କୁ ତୁରନ୍ତ ବହିଷ୍କାର ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁନିଗୁଡ଼ା ବିଡିଓ ଦିଲୀପ କୁମାର ବେହେରାଙ୍କ ଜରିଆରେ ଏକ ତିନି ଦଫା ସ୍ମାରକପତ୍ର ପ୍ରଦାନ କରାଗଲା।
ଦୁର୍ଭାଗ୍ୟର କଥା, ଅତି ଦୁର୍ଭାଗ୍ୟର କଥା, ବାଲେଶ୍ୱର ଜିଲ୍ଲା ଯେଉଁ ଭଳିଆ ନୀଳଗିରି ପୋଲିସ କରିଛି, ଗୋଟେ ସାମ୍ବାଦିକକୁ ବେଡ଼ି ପକାଇବା, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ରାୟଗଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ଫୋରମ୍, ସମସ୍ତ ସାମ୍ବାଦିକ ୟୁନିୟନ, ସମସ୍ତ ସାମ୍ବାଦିକ ସଂଗଠନ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛି। ତା ସାଙ୍ଗେ ଗୋଟେ ଟିଟୋ ହାଇଦର ଭଳି ଏଡ଼େ ବଡ଼ ବଡ଼ ଅପରାଧୀ, ଯାହାକୁ ଗୋଡ଼ରେ ବେଡ଼ି ପଡ଼ିନଥିଲା କି ଯାହାର ଅଣ୍ଟାରେ କଡ଼ି ପଡ଼ିନଥିଲା, ସେଭଳି ଜାଗାର ସାମ୍ବାଦିକ ଏମିତି ଗୋଟେ କ'ଣ କରିଦେଲା ଯେ ତାକୁ ନେଇନା ଯୋଉ ଭଳିଆ ଗୋଡ଼ରେ ବୋଲେ କଡ଼ି ପକାଗଲା, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଉ ଆଉ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାଯିବା ସହିତ ତାଙ୍କୁ ଗିରଫ କରାଯାଉ। ତା ସାଙ୍ଗେ ସାଙ୍ଗେ ଆମେ ବାରମ୍ବାର କହି ଆସିଲେ ମଧ୍ୟ ରାଜ୍ୟ ସରକାର ଆମ ପ୍ରତି ବୈମତ୍ୟକ ମନୋଭାବ ଦେଖାଉଛି। ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଆଜି ପର୍ଯ୍ୟନ୍ତ ପ୍ରଣୟନ ହେଇପାରିନି। ତେଣୁ ଏଇ ଯୋଉ ଫୋରମ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଅନ୍ତତଃ ପକ୍ଷେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଆଇନ ଆଣନ୍ତୁ ରାଜ୍ୟ ସରକାର ଆଉ ଆମକୁ ସୁରକ୍ଷା ଯୋଗାଇ ଦିଅନ୍ତୁ। ନା ପୋଲିସ ନା ସାଧାରଣ ଜନତା, ସବୁ ପାଇଁ 24 ଘଣ୍ଟା ଯିଏ କାମ କରୁଛି ତାର ସୁରକ୍ଷା ନିହାତି ଆବଶ୍ୟକ ଅଛି।
ସେହିଭଳି ଗୁଣପୁରରେ ବି ପ୍ରେସ୍ ୟୁନିୟନ ତରଫରୁ ଉପଜିଲ୍ଲାପାଳ ସ୍ମାରକପତ୍ରରେ ପ୍ରଦାନ କରିଛନ୍ତି ଏବଂ ରାୟଗଡ଼ା ମିଡିଆ କେୟାର ତରଫରୁ ଜିଲ୍ଲାପାଳ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଉକ୍ତ ସ୍ମାରକପତ୍ରରେ ସାମ୍ବାଦିକ ଶ୍ରୀ ଦଳାଇଙ୍କୁ କୌଣସି ମାମଲା ନ ଲଗାଇ ନିର୍ଦ୍ଦୋଷରେ ଖଲାସ କରିବା, ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କୁ ତୁରନ୍ତ ଗିରଫ କରିବା ସହ ବହିଷ୍କାର କରିବା ଓ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିବା ସାମ୍ବାଦିକ ସୁରକ୍ଷା ଆଇନକୁ ପ୍ରଣୟନ କରିବା ଆଦି ଦାବିଗୁଡ଼ିକ ଉଲ୍ଲେଖ ଅଛି।
ଗତକାଲି ଆମର ନୀଳଗିରିର କନକ ଟିଭି ଆଉ ସମ୍ବାଦର ଯେଉଁ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଅମାନୁଷିକ ଭାବେ, ଆକ୍ରୋଶମୂଳକ ଭାବେ ତାଙ୍କୁ ଗିରଫ କରାଯାଇ ତାଙ୍କର ସ୍ୱାସ୍ଥ୍ୟଗତ ଖରାପ ହେଲା ପରେ ତାଙ୍କୁ ଗୋଡ଼ରେ ବେଡ଼ି ଲଗାଇ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଚିକିତ୍ସା କରୁଥିଲେ, ତାହାକୁ ଆମେ ବିରୋଧ କରୁଛୁ। ଏଥିସହ ନୀଳଗିରିର ଯେଉଁ ଆଇଆଇସି ଦ୍ରୌପଦୀ ଦାସ ଅଛନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଏଥିସହ ମୁଖ୍ୟମନ୍ତ୍ରୀ ପାଖରେ ଆମେ ଦାବି ରହୁଛି ଯେ ସରକାର ସାମ୍ବାଦିକଙ୍କ ଗୋଟିଏ ସୁରକ୍ଷା ଆଇନ ନିଶ୍ଚିତ ଭାବେ ଯେମିତି ହେଲେ କରାଯାଉ। ଆଉ ଆଜି ଏ ନେଇ ଆମେ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଛୁ। ନିଶ୍ଚିତ ଭାବେ ଏହା ଗୋଟେ ବହୁତ ଦୁଃଖର କଥା। ପ୍ରତ୍ୟେକ କ୍ଷେତ୍ରରେ ସାମ୍ବାଦିକ ଦରକାର, କିନ୍ତୁ ସାମ୍ବାଦିକଙ୍କୁ ଯେତେବେଳେ ଅସୁବିଧା ହୁଏ, ସେତେବେଳେ କେହି ଆମ ପଛରେ ରହୁନାହାନ୍ତି। ତ ଆମର ଗୋଟେ ଦାବି ରହିଲା ଯେ ଯେମିତି ହେଲେ ସାମ୍ବାଦିକ ସୁରକ୍ଷା ଆଇନ କରାଯାଉ। ଯଦି ଏହା ଆଗାମୀ ଦିନ ନ ହୁଏ, ତାହେଲେ ଆମେ ଭୁବନେଶ୍ୱର ବିଧାନସଭାରେ ଆନ୍ଦୋଳନ ଜାରି ରଖିବୁ। ଆମର ସାମ୍ବାଦିକଙ୍କୁ ଯେଉଁ ଆକ୍ରୋଶ କରାଯାଇଛି, ଆମେ ଦାବି କରୁଛୁ ଯେ ନୀଳଗିରି ଯେଉଁ ଆଇଆଇସି ଅଛନ୍ତି ଦ୍ରୌପଦୀ ଦାସ, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
Thank you sir.
ଉକ୍ତ ସ୍ମାରକପତ୍ର ପ୍ରଦାନ ବେଳେ ଅନ୍ୟମାନଙ୍କ ମଧ୍ୟରେ ପ୍ରେସ୍ କ୍ଲବର ବରିଷ୍ଠ ସଦସ୍ୟ ମନୋରଞ୍ଜନ ଦଳାଇ, ସିଏଚ୍ ଗଣେଶ୍ୱର ରାଓ ପ୍ରମୁଖଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।